ଜିଲ୍ଲାସ୍ତରୀୟ ଭଲିବଲ ଚାମ୍ପିଅନସିପ୍ରେ ବାଜି ମାରିଲେ କିଟ୍ ବିଶ୍ୱବିଦ୍ୟାଳୟର ମହିଳା ବିଭାଗର ଭଲିବଲ ଦଳ। 13ଟି ଟିମ୍କୁ ପଛରେ ପକାଇ ପାରାଦୀପରେ ଆୟୋଜିତ ହୋଇଥିବା ଭଲିବଲରେ କିଟ୍ ଦଳ ଇଷ୍ଟକୋଷ୍ଟ ରେଲୱେକୁ ହରାଇ ଟ୍ରଫି ହାସଲ କରିଛି। ଇଷ୍ଟକୋଷ୍ଟ ରେଲୱେକୁ 3-0ରେ ହରାଇ ଚାମ୍ପିୟନ ହୋଇଛି। ଓଡ଼ିଶା ଭଲିବଲ ଆସୋସିଏସନ ଓ ପାରାଦୀପ ପୋର୍ଟ ସ୍ପୋର୍ଟସର ମିଳିତ ସହଯୋଗରେ 68ତମ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। 30ଟି ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ବିଭାଗର 46ଟି ଟିମ୍ ଭାଗ ନେଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅନ୍ୟତମ ଅତିଥି ଭାବେ ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଗାମୀ ପିଢ଼ିମାନଙ୍କ ପାଇଁ ମେସେଜ ରହିବ କି ଏବେଠୁ ବହୁତ କଷ୍ଟ କରି ଖେଳନ୍ତୁ। ଆଉ ମେନ୍ ହେଲା, ଯଦି କଷ୍ଟ କରି ଖେଳିବୁ କେବେ ହେଲେ ଖାମଖିଆଲି ନେବୁନୁ, ଆରାମସେ ଖେଳିଲେ ଲାଷ୍ଟକୁ ସଫଳତା ହିଁ ମିଳେ। ବଡ଼ ଟିମ୍ ଥିଲେ ମଧ୍ୟ ଛୋଟ ଟିମ୍ ଯଦି କମ୍ବାଇନ୍ ହେଇକି ଖେଳିବ, ତାହେଲେ ଟିମ୍ ଜିତିବ।
ଆମେ ବହୁତ ପରିଶ୍ରମ ପ୍ରାକ୍ଟିସ୍ ବି କରୁଥିଲୁ। ଆମ ଦୀର୍ଘ ଦିନ ଧରି କ୍ୟାମ୍ପ ଚାଲିଥିଲା, ଯାହାକି ଚାମ୍ପିଅନସିପ୍ ଜିତିବା ଲାଗି। ଆଜି ଆମର 12କୁ 12 ପ୍ଲସ୍ 2 କୋଚ୍ ସମସ୍ତଙ୍କ କୋଅପରେଟିଭ୍ ସକାଶେ ଆମର ଟିମ୍ ଆଜି ଚାମ୍ପିୟନ ହେଇଛି।
କମ୍ପିଟିସନଟି ବହୁତ ପ୍ରତିଯୋଗିତାପୂର୍ଣ୍ଣ ରହିଥିଲା ଏବଂ ଫାଇନାଲରେ ଆପଣ ଦେଖୁଥିଲେ ଯେ ରେଲୱେ ଭୁବନେଶ୍ୱର ସାଙ୍ଗରେ ଖେଳୁଥିଲା ପୁରୁଷରେ ଏବଂ କିଟ୍ ୟୁନିଭର୍ସିଟି ଖେଳୁଛି ଆପଣଙ୍କର ରେଲୱେ ସାଙ୍ଗରେ। ଉଭୟ ଇଏରେ ରେଲୱେ ଯାଇଛି ଏବଂ ଏଠି ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି।
68ତମ ଚାମ୍ପିଅନସିପ୍ ହେଇଥିଲା। ପାରାଦୀପ ପୋର୍ଟ ବି ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି। ଆପଣମାନେ ଦେଖିଲେ, ସୁନ୍ଦର ବାତାବରଣ ଥିଲା। ଆଉ ଏଇଟା ନିହାତି ଭାବରେ ଯେତେ ସ୍ପୋର୍ଟସକୁ ପ୍ରମୋସନ୍ ହେବ।